2023 ମସିହା ଅପ୍ରିଲ ମାସ 21 ତାରିଖ ଦିନ ସନ୍ଧ୍ୟା 7 ଘଣ୍ଟା 9 ମିନିଟ୍ ସମୟ ବୃହସ୍ପତି କର୍କଟ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକି ସ୍ୱଚାରେ ଗମନ କରିବେ। କର୍କଟ ରାଶିର ବୃହସ୍ପତି ଚଳନେ, ଚନ୍ଦ୍ର ଚଳନେ ଶୁଭ ହେତୁ ଶୁଭାଶୁଭ ମିଶ୍ରିତ ଫଳ ପ୍ରାପ୍ତି ହେବ କର୍କଟ ରାଶିମାନେ। କର୍କଟ ରାଶିର ବ୍ୟକ୍ତିମାନେ ତାଙ୍କର କର୍ମସ୍ଥାନରେ ଥିବା ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ନୂତନ କର୍ମପନ୍ଥା ଅବଲମ୍ବନ କରିବା, ନୂତନ କାର୍ଯ୍ୟ ଦାୟିତ୍ୱ ତୁଲେଇବା, କର୍ମସ୍ଥାନ କ୍ଷେତ୍ରରେ ଅନେକ ପ୍ରକାର ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ ଏବଂ ଭୂ ସମ୍ପତ୍ତି ବିବାଦ, ପୂର୍ବରୁ ଥିବା ଜାଗାବାଡ଼ି ବିବାଦ ସମସ୍ୟା ଏଗୁଡ଼ିକ ସମାଧାନର ବାଟ ଖୋଲିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ମଧ୍ୟ ଶୁଭ ଫଳ ପ୍ରାପ୍ତି ହେବ। ବହୁ ଦିନର ଦୀର୍ଘ ରୋଗ ପୀଡ଼ା ଏଗୁଡ଼ିକ ମଧ୍ୟ ଶୁଭ ଫଳ ପ୍ରାପ୍ତି ହେବ। ଏଗୁଡ଼ିକ ମଧ୍ୟ ଦେହରୁ ଦୂରୀଭୂତ ହେବ, ସୁସ୍ଥତା ଲାଭ ହେବ କର୍କଟ ରାଶିଙ୍କ ବ୍ୟକ୍ତିମାନଙ୍କ ପାଇଁ। ଅବିବାହିତ ଝିଅ ପୁଅମାନଙ୍କ ପାଇଁ ଭଲ ଭଲ ପ୍ରସ୍ତାବ ସ୍ଥିର ହେବ। ଘରେ ଶୁଭ କାର୍ଯ୍ୟ, ଘରେ ମାଙ୍ଗଳିକ କାର୍ଯ୍ୟ ଏଗୁଡ଼ିକ ସମ୍ପନ୍ନ ହେବ। ଯାନବାହନ କ୍ଷେତ୍ରରେ, ଗୃହ ନିର୍ମାଣ କ୍ଷେତ୍ରରେ ଅଟକି ଥିବା କାର୍ଯ୍ୟଗୁଡ଼ିକ ଚେଷ୍ଟା କଲେ ନିଶ୍ଚିତ ଭାବରେ ଏ ବର୍ଷ ସଫଳତା ମିଳିବ। ବୃହସ୍ପତି ଚଳନେ କର୍କଟ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ କିନ୍ତୁ ଅଶୁଭ ଫଳ ପ୍ରାପ୍ତି। ମନରେ ଅସ୍ଥିରତା, ବ୍ୟାକୁଳତା, ଭୟ ଏଗୁଡ଼ିକ ବିଦ୍ୟାର୍ଥୀମାନଙ୍କ ପାଇଁ ଅଶୁଭ ଫଳ ପ୍ରାପ୍ତି ହେବ। ଏଣୁ ନିଶ୍ଚିତ ଭାବରେ ବିଦ୍ୟାର୍ଥୀମାନେ ପ୍ରତିକାର ବୃହସ୍ପତି ଚଳନ ପରେ ପ୍ରତିକାର କରିବା ବିଧେୟ। ବୃହସ୍ପତି ଗ୍ରହ ଶାନ୍ତି ପାଇଁ ମା ତାରାଙ୍କୁ ଗୁରୁବାର ଦର୍ଶନ କରନ୍ତୁ ଏବଂ ମା ତାରାଙ୍କର ସ୍ତୁତି ବା ନୀଳ ସରସ୍ୱତୀଙ୍କ ସ୍ତୁତି ମନ୍ତ୍ର ପାଠ କରନ୍ତୁ। ଏତଦ୍ ବ୍ୟତୀତ ବ୍ରହ୍ମଯଷ୍ଟି ଚେର ଗୁରୁବାର ଦିନ ନିମନ୍ତ୍ରଣ କରି ତାକୁ ଧାରଣ କରନ୍ତୁ। ଡାହାଣ ବାହୁରେ କିମ୍ବା ବେକରେ ହଳଦିଆ ସୂତାରେ ଧାରଣ କରନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ହେବ ଏବଂ ଅଶୁଭ ରୁ ସୁରକ୍ଷା ମିଳିବ। ଇଏ ଗଲା କର୍କଟ ରାଶି ବିଷୟରେ।